ଓଡ଼ିଶା ସରକାରଙ୍କ ବନ୍ୟ ଓ ପଶୁ ସମ୍ପଦ ବିଭାଗ ଦ୍ୱାରା ଅଲିଭ ରିଡଲେ କଇଁଛମାନଙ୍କ ଓଡ଼ିଶା ଉପକୂଳରେ ପ୍ରଜନନ ପାଇଁ ଆସିଥିବା ସର୍ଭେ ରିପୋର୍ଟ ପୂର୍ବ ବର୍ଷ ତୁଳନାରେ ଢେର ଅଧିକ। ଋଷିକୁଲ୍ୟା ସାଗର ତଟଠୁ ଆରମ୍ଭ କରି ଅସ୍ତରଙ୍ଗ ଦେବୀ ନଦୀ ମୁହାଣ ପର୍ଯ୍ୟନ୍ତ 5,55,638ଟି ଅଲିଭ ରିଡଲେ କଇଁଛ ଅଣ୍ଡା ଦାନ କରିଥିବା ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ଓଡ଼ିଶା ସରକାରଙ୍କ ବନ୍ୟ ବିଭାଗ ଓ ତଟରକ୍ଷକ ବାହିନୀର ମିଳିତ ପ୍ରୟାସରେ ଉପକୂଳର ଉପଯୁକ୍ତ ସ୍ଥାନରେ ସୁରକ୍ଷିତ ଭାବେ କିଭଳି ଭାବେ କଇଁଛମାନେ ଅଣ୍ଡାଦାନ କରିବେ, ନିୟମ ଭାବେ କଡ଼ା ପେଟ୍ରୋଲିଂ ସହ ତଦାରଖ କରୁଥିଲା ବିଭାଗ। 1991 ମସିହାଠାରୁ ନିୟମିତ ଭାବରେ ଭାରତୀୟ ତଟ ରକ୍ଷକ ବନ୍ୟପ୍ରାଣୀ ସୁରକ୍ଷା ନିୟମ 1972 ଅନୁଯାୟୀ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିରନ୍ତର ସେବା ଯୋଗାଇ ଆସୁଛି ବିଭାଗ। ଋଷିକୁଲ୍ୟାରେ 6126ଟି କଇଁଛମାନଙ୍କ ପାଇଁ ପ୍ରଜନନ ସ୍ଥାନରେ 5,51,238ଟି ଅଣ୍ଡା ଓ ଦେବୀ ନଦୀ ମୁହାଣରୁ ଅସ୍ତରଙ୍ଗ ନିକଟସ୍ଥ ବେଳାଭୂମିରେ 60ଟି ସ୍ଥାନରୁ 5400ଟି ଅଲିଭ ରିଡଲେ କଇଁଛ ଅଣ୍ଡା ଦେଇଥିବା ରେକର୍ଡ କରାଯାଇଛି। ଖାସକରି ସମୁଦ୍ର ମଧ୍ୟରେ ମାଛ ଧରୁଥିବା ଫିସିଂ ଟ୍ରଲରମାନଙ୍କରେ କଇଁଛ ସୁରକ୍ଷା ଯନ୍ତ୍ର ଲଗାଇବା ବାଧ୍ୟତାମୂଳକ କହିଛି ବିଭାଗ। ଏହାସହ ଆକାଶ ମାର୍ଗରୁ ହଜାର ହଜାର ସଂଖ୍ୟାରେ ଅଲିଭ ରିଡଲେ କଇଁଛ ଓଡ଼ିଶା ଉପକୂଳକୁ ଆସୁଥିବା ଦୃଶ୍ୟ ବେଶ୍ ଆକର୍ଷଣ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।